ମହୋତ୍ସବ 2026 ଅବସରରେ ମୁଁ ସର୍ବପ୍ରଥମେ ମା ଠାକୁରାଣୀ, ମା ବ୍ୟାଘ୍ରଦେବୀଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ଜଣେଇବି ଏବଂ ମୁଁ ଆଜି ନିଜେ ଏଇ ମାଟିରେ, ପବିତ୍ର ମାଟିରେ ପାଦ ଦେଇ ନିଜକୁ ବହୁତ ଗର୍ବିତ ମନେ କରୁଛି, ଉଲ୍ଲସିତ ମନେ କରୁଛି। ଏ ଅବସରରେ ମୁଁ ମାଙ୍କ ଚରଣ ତଳେ ପ୍ରଣାମ ଜଣେଇ ମୋ ସମେତ ଆପଣମାନଙ୍କର ସମସ୍ତଙ୍କର, ଏ ଅଞ୍ଚଳବାସୀ ସମସ୍ତଙ୍କର ଶୁଭ ମନାସୁଛି। ମାଙ୍କ ଆଶୀର୍ବାଦ ସମସ୍ତଙ୍କୁ ସୁସ୍ଥ, ନିରାମୟ ଏବଂ ସମୃଦ୍ଧ ଜୀବନ ପଥରେ ଆଗେଇ ନଉ। ଆଜି ଏଭଳି ଏକ ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ବାବୁ। ପ୍ରଦ୍ୟୁମ୍ନ ବାବୁ ଅଛନ୍ତି ମୋର ଅତି ପ୍ରିୟ ବିଧାୟକ। ମୁଁ ତାଙ୍କ ସମ୍ପର୍କରେ ପଦେ ନ କହିଲେ ରହିପାରିବି ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି, ଏଭଳି ଜଣେ ବିଜ୍ଞ ଜନକୁ ଆପଣମାନେ ଏଠାରୁ ନିର୍ବାଚିତ କରିକିରି ପଠେଇଛନ୍ତି। ହୁଏତ ଆପଣମାନେ ଭାବିନଥିବେ ସରକାର ହେବ ବୋଲିକିରି, ହୁଏତ ଆପଣମାନେ ଆହୁରି ଅଧିକ କଥା କିଛି ଭାବିନଥିବେ, କିନ୍ତୁ ଜଣେ ଲୋକପ୍ରିୟ ଜନତା ହିସାବରେ ଆପଣମାନେ ତାଙ୍କୁ ବିଧାନସଭାକୁ ପଠେଇଛନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, କେବଳ ନିଜ ବିଧାନସଭା କ୍ଷେତ୍ର ନୁହେଁ, ନିଜ ବିଧାନସଭା କ୍ଷେତ୍ରର ପ୍ରତ୍ୟେକ ସମସ୍ୟାକୁ ତ ସେ ବିଧାନସଭାରେ ଉଠାନ୍ତି ସଫଳତାର ସହିତ, ତାର୍କିକ ମାଧ୍ୟମରେ ସେ ତର୍କ ଆଧାରରେ ନିଜ ସମସ୍ୟାର ସମାଧାନ ପାଇଁ କଥା ରଖନ୍ତି। କିନ୍ତୁ ତା ସହିତ ଜଣେ ଅଧିବକ୍ତା ହିସାବରେ, ଜଣେ ଓକିଲ ହିସାବରେ ମୋ କାର୍ଯ୍ୟରେ ମୋତେ ସହଯୋଗ କରିବା ଏବଂ ତା ସହିତ ସାରା ରାଜ୍ୟର ବିଭିନ୍ନ ଭିନ୍ନ ଭିନ୍ନ ସମସ୍ୟାକୁ ସଠିକ ଅନୁଧ୍ୟାନ କରିକିରି ଯିଏ ତାର ସମାଧାନ ପାଇଁ ବିଧାନସଭାକୁ ଏକ ପ୍ରକୃଷ୍ଟ କ୍ଷେତ୍ର ରୂପେ ବାଛିଛନ୍ତି, ଉପସ୍ଥାପନ କରନ୍ତି ଦୃଢ଼ତାର ସହିତ, ସେଭଳି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ବାବୁଙ୍କୁ ମୁଁ ଏ ମଞ୍ଚରୁ ସ୍ୱାଗତ କରୁଛି। ଏଠିକାର ଏନ୍ଏସିର ଅଧ୍ୟକ୍ଷ ଗୋପ ମହାପାତ୍ର ବାବୁଙ୍କୁ ଏବଂ ଏଠି ଉପସ୍ଥିତ ଥିବା ଆମର ଅତିଥି ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କୁ। ବହୁତ ଲମ୍ବା ଅଭିଜ୍ଞତା ତାଙ୍କର ଜଣେ ବିଧାୟକ ହିସାବରେ। ଏବଂ ମଞ୍ଚରେ ଟିକେ ପୂର୍ଣ୍ଣବାବୁ ସତ କଥା କହିଦେବି। ସତ କଥାଟି ଏଇଆ ଯେ ପୂର୍ଣ୍ଣବାବୁଙ୍କ ହୃଦୟରେ, ମନରେ ଏତେ ସମସ୍ୟା, ଏତେ କଥା ଉପଟୁବ ହେଉଥାଏ ସବୁବେଳେ ସବୁବେଳେ ତାଙ୍କର ହାତଟି ଉପରକୁ ଉଠେ, କିନ୍ତୁ ମୁଁ ଦୁର୍ଭାଗ୍ୟର ସହିତ ସବୁ ସମୟରେ ତାଙ୍କୁ ସୁଯୋଗ ଦେଇପାରେ ନାହିଁ। ତେଣୁ ଆଖିରେ ଆଖିରେ ଆମେ ଭାଇ ଭଉଣୀ, ବିଧାନସଭା କୁର୍ସୀରେ ସିଏ, ବାଚସ୍ପତି କୁର୍ସୀରେ ମୁଁ, ଆମେ ଟିକେ ରାଗ ରୁଷାରୁଷି ମଧ୍ୟ ହେଇଯାଉ, କାରଣ ସବୁ ସମୟରେ ମୁଁ ତାଙ୍କୁ ସୁଯୋଗ ଦେଇପାରେ ନାହିଁ ବୋଲି। ବାସ୍ତବିକ ଜଣେ ଜନପ୍ରତିନିଧି ସେ ନିଶ୍ଚିତ ଭାବରେ ଜନତାଙ୍କ କଥାକୁ ଯେତିକି ସମୟ ମିଳୁଛି ସେ ସମୟ ଭିତରେ ଉପସ୍ଥାପନ କରିବା ପାଇଁ ତରବର ହୁଅନ୍ତି। କିନ୍ତୁ ସେଇଭଳି କହିବାକୁ ଗଲେ ପୂର୍ଣ୍ଣବାବୁ ଲମ୍ବା ଅନୁଭବ କାରଣରୁ ସେ ବିଧାନସଭାରେ ମଧ୍ୟ ସଫଳ ପ୍ରଦର୍ଶନ କରିଥାନ୍ତି ସବୁ ସମୟରେ ସରକାରଙ୍କ ପାଇଁ, ଜନତାଙ୍କ ପାଇଁ ଏବଂ ନିଜ ଅଞ୍ଚଳ ପାଇଁ। ମୁଁ ତାଙ୍କୁ ଏ ମଞ୍ଚରୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆମର ଡିଷ୍ଟ୍ରିକ୍ଟ ST ବୋର୍ଡର ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ହେଇଛନ୍ତି ଆମର ନୀଳ ଭାଇ, ଏବଂ ତା ସହିତ ଏଠି ଉପସ୍ଥିତ ଅଛନ୍ତି ସଭାପତି ମହୋଦୟ, ଏ ମଞ୍ଚର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟ, ଉଭୟଙ୍କୁ ସ୍ୱାଗତ କରୁଛି। ସର୍ବୋପରି ଜଣେ ପ୍ରଶାସନିକ ଅଧିକାରୀ ହେଇଥିଲେ ମଧ୍ୟ ଏଭଳି ଏକ ନିଆରା ଯାତ୍ରା ଯାହାର ପରମ୍ପରା ରହିଛି ଯେ ଯିଏ ସବ୍ କଲେକ୍ଟର ରହିବେ ଏ ଅଞ୍ଚଳରେ, ସେ ଏଇ ଯାତ୍ରାର ପୂର୍ଣ୍ଣ ଦାୟିତ୍ୱ ନେବେ। କାହିଁକି ଅନାଦି କାଳରୁ ଏକଥା ରହିଆସିଛି ଏବଂ ମୁଁ ତ ଭାବୁଛି ଏ ମାଟିକୁ ଯିଏ ସବ୍ କଲେକ୍ଟର ହେଇକରି ଆସିବେ, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ସହିତ ଇଏ ଏକ ପଦକ୍ଷେପ ମଧ୍ୟ ଯୋଡ଼ି ହେଇ ରହିଛି। ମାଙ୍କ ଆଶୀର୍ବାଦ ସେ ପ୍ରାପ୍ତ ହେବା ପାଇଁ ବା ନିଶ୍ଚିତ ଭାବରେ ପ୍ରାପ୍ତ ହେଉଛନ୍ତି। ଭାବନାରେ ଓତପ୍ରୋତ ଜଡ଼ିତ ଥିବା ସୁଧୀ ଜନସାଧାରଣ, ମୋର ଗୁରୁଜନମାନେ, ମୋର ସମବୟସ୍କ ଭାଇ ଭଉଣୀମାନେ ଏବଂ ତା ସହିତ ଉପସ୍ଥିତ ଥିବା ଯୁବବନ୍ଧୁ, କୁନି କୁନି ପିଲାମାନେ, ବିଶେଷ ଭାବରେ ମୁଁ ଦେଖୁଛି ବହୁ ସଂଖ୍ୟାରେ ଏଠି ମୋର ଭଉଣୀମାନେ ଉପସ୍ଥିତ ଅଛନ୍ତି। ମୁଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମର ଗୁରୁ ଦାୟିତ୍ୱ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ଦାୟିତ୍ୱ ନେଇଥିବା ମୋର ଅତି ପ୍ରିୟ ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଦୁଇ ଶବ୍ଦ ମୋ କଥା ନିଶ୍ଚିତ ଭାବରେ ରଖିବି। ମୁଁ ଏଠି ଆସିକିରି କଥା ହେଉଥିଲି ପ୍ରଦ୍ୟୁମ୍ନ ଭାଇଙ୍କ ସହିତ। ନିଶ୍ଚିତ ଭାବରେ ମୁଁ କ୍ଷମା ପ୍ରାର୍ଥନା କରିବି, ମୁଁ ଟିକେ ପହଞ୍ଚିବାରେ ମୋର ବିଳମ୍ବ ହେଇଛି। ମୁଁ ମାଙ୍କର ଆଶୀର୍ବାଦ ପାଇଁ ମାଙ୍କ ନିକଟକୁ ଯାଇପାରି ନାହିଁ, ଆଳତି ଦର୍ଶନରେ ପହଞ୍ଚି ପାରିନାହିଁ। କିନ୍ତୁ ଏ କାର୍ଯ୍ୟକ୍ରମ ପରେ ମୁଁ ନିଶ୍ଚିତ ଭାବରେ ମାଙ୍କ ଦର୍ଶନ କରିକିରି ଆଗକୁ ଯିବି। ଆଉ ଏଠି ଆପଣମାନେ ସମସ୍ତେ ଅପେକ୍ଷାରେ ଅଛନ୍ତି। ଏଇ ମାଟିର ଇତିହାସ, ଏଇ ମାଟିର ସଂସ୍କୃତି ପରମ୍ପରା, ଏଇ ମାଟିର ଆଧ୍ୟାତ୍ମିକତାର କଥା, ଏ କଥାକୁ ପ୍ରତି 3 ବର୍ଷରେ ଥରେ, ପ୍ରତି 3 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ମାଧ୍ୟମରେ ଏ ଯେଉଁ ଅବକାଶ ମିଳୁଛି, ଏ ଅବକାଶର ସଦୁପଯୋଗ କରିବା ପାଇଁ କିଛି ଚର୍ଚ୍ଚା, କିଛି ବିଶ୍ଳେଷଣ, କିଛି ନିଷ୍କର୍ଷ ଏଥିରୁ ବାହାରିବ ଏବଂ ଆପଣମାନେ ମଧ୍ୟ ଏ ଅପେକ୍ଷାରେ ଅଛନ୍ତି। ବନ୍ଧୁଗଣ, ଏ ମାଟିରେ ମା ବ୍ୟାଘ୍ର ଦେବୀ, ମା ବୁଢ଼ୀ ଠାକୁରାଣୀ, ମା ଠାକୁରାଣୀ, ମୁଁ ତ ଇତିହାସ ଜାଣେ ନାହିଁ। ଏଠି ପ୍ରଦ୍ୟୁମ୍ନ ବାବୁ କହୁଥିଲେ ଯେ ଯେତେବେଳେ ବ୍ରିଟିଶ ଅମଳର ବ୍ରିଟିଶ ଶାସକମାନଙ୍କୁ, ବ୍ରିଟିଶ ଅମଳରୁ ଏ ଯାତ୍ରା ଆରମ୍ଭ ହେଇଥିଲା। ମୁଁ ପ୍ରଣାମ କରିବି ସେଇ ବୀରକୁ, ଡୋରା ବିଷୋଇ, ଚକରା ବିଷୋଇ, ଯେଉଁମାନେ ଇଂରେଜ ବିରୁଦ୍ଧରେ ସଂଘର୍ଷ କରୁଥିଲେ ଏବଂ ଯେଉଁମାନେ କନ୍ଧ ସମ୍ପ୍ରଦାୟର ହେଇଥିଲେ ମଧ୍ୟ ସମସ୍ତଙ୍କୁ ଏକତ୍ରିତ କରି ଗରିଲା ଯୁଦ୍ଧରେ ପାରଙ୍ଗମ ହେବା ସହିତ ଯେଉଁମାନେ ସଂଘର୍ଷ କରିଥିଲେ ବ୍ରିଟିଶ ସହିତ। ଠାକୁରାଣୀଙ୍କର ବ୍ରହ୍ମପୁରର ଯାତ୍ରା, ମୁଁ ଦେବୀଙ୍କର ଯାତ୍ରା ପରିପାଳନ ହେଉଛି। ଯାହା ହେଉ, ସବୁଠାରୁ ଗୋଟିଏ କଥା ହେଲା ଯେ ଆମେ ସମସ୍ତେ ଜାଣିଛନ୍ତି, ମାତୃଶକ୍ତି ବିନା ଏ ସୃଷ୍ଟି ଅଧୁରା ଏବଂ ବେଦ ପୁରାଣ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ମାଙ୍କର ଯେଉଁ ଶକ୍ତିର ଯେଉଁ ଆବାହନ ଅଛି, ଶକ୍ତିର ଯେଉଁ ପ୍ରତିଷ୍ଠା ରହିଛି, ତାର ଅନ୍ୟତମ ଏକ ଉଦାହରଣ ଦେବି। ମୁଁ ତ ଭାବୁଛି ଓଡ଼ିଶା ରାଜ୍ୟରେ ଏମିତି କୌଣସି ଗୋଟିଏ ଗାଁ ନାହିଁ ଯେଉଁ ଗାଁରେ କି ଗ୍ରାମଦେବତୀ ରୂପରେ ପଥରରେ ମନ୍ଦିର ନ ହେଉ ପଛେ ପଥରରେ ସିନ୍ଦୁର ବୋଳି ଦେଇକିରି ପୂଜା ହେଉନାହାନ୍ତି। ପ୍ରତ୍ୟେକ ଗ୍ରାମକୁ ଜଗି ରହିଥିବା ମା ଗ୍ରାମଦେବତୀ ଏବଂ ଆଜି ବୈଶ୍ୱିକ ରୂପରେ ଶକ୍ତିର ମାତା। ଏବଂ ଆମେ ନିଶ୍ଚିତ ଭାବରେ ସମସ୍ତେ ଶକ୍ତିର ପୂଜକ ହିସାବରେ ଶକ୍ତିକୁ ପ୍ରଣାମ କରିବା ଆଧାରରେ ଆମେ ନିଶ୍ଚିତ ଭାବରେ ଜନତାର ମଙ୍ଗଳ କାମନା କରିବା। ବନ୍ଧୁଗଣ, ଆଜି ଏ ମାଟି ପରିଚିତ ଅନେକ କଥାକୁ ନେଇକିରି। ଏ ମାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାଟି। ଏ ମାଟିରେ ପାଦ ପଦାର୍ପଣ କରି ମୁଁ ଅତ୍ୟନ୍ତ ଉଲ୍ଲସିତ। କବି ସମ୍ରାଟ କହୁଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର କାବ୍ୟ କୁଶଳତା ଯାହା ରହିଛି, ସେ କବି ପ୍ରତିଭାକୁ ମ୍ୟାଚ୍ କଲା ଭଳି ଅନମ୍ୟାଚେବଲ ପୋଏଟ୍ ଯିଏ, ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଶୁଣିବାକୁ ମିଳେ, 1700 ଶତାବ୍ଦୀରେ 1670 ମସିହାରେ ଯାହାଙ୍କର ଜନ୍ମ ବୋଲି ପ୍ରମାଣ ରହିଆସିଛି ଏବଂ ଯାହାଙ୍କର କୃତି ଅନେକ ଅନେକ କୃତି, ଯେଉଁ ସାହିତ୍ୟ ସାଧନା, ଯିଏକି ସମ୍ରାଟର ରାଜଭୋଗକୁ ଛାଡ଼ି ସାମ୍ରାଜ୍ୟ ମୋହ ପରିତ୍ୟାଗ କରି, ଯିଏକି ସାଧାରଣ ଲୋକଙ୍କ ଭଳି ନିଜ ମନରେ ଆସୁଥିବା ଭାବନାକୁ, ଆଧ୍ୟାତ୍ମିକ ଚେତନାକୁ ପର କଲମରେ ଯିଏ ତାଳପତ୍ର ପୋଥିରେ ଲେଖିଦେଇ ଯାଇଥିଲେ, ସେ ଆଉ କେହି ନୁହନ୍ତି, ଏ ମାଟିର ସନ୍ତାନ, କୁଲାଡ଼ ଠାରେ ଜନ୍ମଗ୍ରହଣ କରିଥିବା ଘୁମୁସର ଭଞ୍ଜ ବଂଶର ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାସ୍ତବିକ କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ବୋଧହୁଏ 1670 ମସିହାରେ ଜନ୍ମିତ ସେ ବ୍ୟକ୍ତିତ୍ୱଙ୍କ ମନରେ ଏହି ଭାବନା ଆସିଛି, ମୁଁ ରାଜା ହେବି ନା ମୁଁ ମୋର ଭାବନାକୁ ବିସ୍ତାରିତ କରିବି। ଆଜି ତାଙ୍କ ଚରଣରେ ନମସ୍ୟ ହେଉଛି। ତାଙ୍କର ରଚିତ କୃତି ଗୁଡ଼ିକ ମୁଁ ଏଠି ଦେଖୁଥିଲି। ଆଜି ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି, 52ଟିରୁ ଅଧିକ ପୁସ୍ତକ ତାଙ୍କ ଦ୍ୱାରା ରଚନା କରାଯାଇଛି। ଏବଂ ସେ ସେଇ ଯେଉଁ ରଚନା ଭିତରେ ଆମେ ଯଦି ଦେଖିବା, ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସ ପଞ୍ଚକ ଠାରୁ ଆରମ୍ଭ କରି ଅନେକ ଅନେକ କବିତା, ଅନେକ ଅନେକ କୃତି ତାଙ୍କର। ଏବଂ ତନ୍ମଧ୍ୟରୁ 52ଟି ମଧ୍ୟରୁ ମାତ୍ର 22ଟି ପୁସ୍ତକ ଆଜି ଜନତାଙ୍କ ପାଖରେ ପହଞ୍ଚି ପାରିଛି। ଏବଂ 1900 ମସିହାରେ ଏହି କୃତିକୁ ଯେଉଁ ସଜ୍ଜନ ମଣ୍ଡଳୀ, ଯେଉଁମାନେ ଏହାକୁ ପ୍ରଥମେ ଆବିଷ୍କାର କରିଥିଲେ, ସେମାନଙ୍କ ଚରଣରେ ମଧ୍ୟ କୋଟି ପ୍ରଣାମ ଦେଉଛି। ଉଜ୍ଜୀବିତ କରି ରଖିବା ପାଇଁ ଆପଣଙ୍କର ଏହି ପ୍ରୟାସ।
ସ୍ଥାନୀୟ ଲୋକ କଳାର ପ୍ରଦର୍ଶନ ପାଇଁ ଏ ଯେଉଁ ମଞ୍ଚ ତଥା ଏ ମଞ୍ଚରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଯେଉଁ ପ୍ରୟାସ ରହିଛି, ତାକୁ ମୁଁ ଶତ ନମସ୍କାର ଜଣାଇ ମୋ ବାଣୀକୁ ଏଠି ବିରାମ ଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ମା ବ୍ୟାଘ୍ର ଦେବୀ, ଜୟ ମା ଠାକୁରାଣୀ।
ଭଞ୍ଜନଗର ଠାକୁରାଣୀ ଯାତ୍ରା ତରଫରୁ, କମିଟି ତରଫରୁ ଯେଉଁ ମଞ୍ଚାସୀନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏ ମଞ୍ଚାସୀନରେ ମଞ୍ଚରେ ଆଜିକାର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ପ୍ରଧାନ ମହୋଦୟ, ସମ୍ପାଦକ ସୁଧୀର ରଞ୍ଜନ ବେହେରା ମହୋଦୟ ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ଅପା ମହୋଦୟ, ଖଲିକୋଟର ଲୋକପ୍ରିୟ ବିଧାୟକ ପୂର୍ଣ୍ଣ ସେଠୀ ମହୋଦୟ, ଓଡ଼ିଶା ସ୍ୱତନ୍ତ୍ର ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ନିଗମର ଚେୟାରମ୍ୟାନ ସାନ ଭାଇ ନୀଳମାଧବ ପାତ୍ର ମହୋଦୟ ଏବଂ ଭଞ୍ଜନଗର ମ୍ୟୁନିସିପାଲିଟିର ଚେୟାରପର୍ସନ ସାନ ଭାଇ ଗୋପବନ୍ଧୁ ମହାପାତ୍ର ମହୋଦୟ ଏବଂ ଏ ଯାତ୍ରା କମିଟିର ମୁଖ୍ୟ ପୁରୋହିତ ପୁରୋଧା ତଥା ଆମର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ମହୋଦୟ, ମୋ ସାମ୍ନାରେ ବସିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଶ୍ରଦ୍ଧାଳୁ ବନ୍ଧୁ, ସାମ୍ବାଦିକ ବନ୍ଧୁ, ସମସ୍ତ ଅତିଥି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ବନ୍ଧୁଗଣ। ବନ୍ଧୁଗଣ, ବହୁତ 17 ଦିନ ହେଲା ଦୀର୍ଘ ଆପଣମାନେ ଭଞ୍ଜନଗର ଯାତ୍ରା ଇତିହାସ ଶୁଣି ଶୁଣି ଆପଣ ବୋର୍ ହେଇଯିବେଣି କି ମୁଁ ଅଳ୍ପ ଟିକେ କହି ମନେ ରଖିବା ପାଇଁ ଜଣାଇ ଦେବା ପାଇଁ ଚାହେଁ। 200 ବର୍ଷ ତଳର ଯେଉଁ ଐତିହାସିକ ଠାକୁରାଣୀ ଯାତ୍ରା, ଏଭଳି ଐତିହାସିକ ଠାକୁରାଣୀ ଯାତ୍ରା ଭାରତ ନାହିଁ ବିଶ୍ୱରେ ଏଭଳି ଯାତ୍ରା କୋଉଠି ଆପଣ ଦେଖିନଥିବେ, ଯୋଉଠି ଯାତ୍ରାର ମୁଖ୍ୟ ଉପଜିଲ୍ଲାପାଳ। ଏଭଳି ସିଷ୍ଟମ କୋଉଠି ବି ନଥିବ। ସମସ୍ତେ ଧାରଣା ଥିଲା ଲୋକାଲ ଲୋକ କରୁଥିବେ, କିନ୍ତୁ ଏଠି ପ୍ରଶାସନ ସବୁ କରୁଛି ଏବଂ ପ୍ରଶାସନକୁ ଭଞ୍ଜନଗରବାସୀ ଏବଂ ଯେଉଁ ଯାତ୍ରା କମିଟି ଅଛି ତାଙ୍କୁ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହୋଇ ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି ଏବଂ ଏ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁମାନଙ୍କର ସହଯୋଗରେ ଯାତ୍ରା 17 ଦିନରେ ପହଞ୍ଚିଛି। ମୁଁ ଆଶା କରୁଛି ମା ଠାକୁରାଣୀ, ମା ବ୍ୟାଘ୍ର ଦେବୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ଅତି ସୁରୁଖୁରୁରେ ଚାଲିବ। ମାଙ୍କର ଆଶୀର୍ବାଦ ଭଞ୍ଜନଗରବାସୀଙ୍କ ପ୍ରତି ଅଛି। ଉପେନ୍ଦ୍ର ଭଞ୍ଜଙ୍କର ଇଷ୍ଟ ଦେବୀ ମା ବ୍ୟାଘ୍ର ଦେବୀ ଏବଂ ଭଞ୍ଜନଗରର ମା ଇଷ୍ଟ ଦେବୀ ମା ଠାକୁରାଣୀଙ୍କର ଦୁଇ ଭଉଣୀଙ୍କର ଯେଉଁ ମିଳନ ଯାତ୍ରା ଚାଲିଛି, ଇଏ ଶେଷ ଦିନରେ ମିଳନ ହେଉଛି, ଇଏ ଗୋଟେ ଆଶ୍ଚର୍ଯ୍ୟର କଥା। ମାଙ୍କର ଆଶୀର୍ବାଦ ଭଞ୍ଜନଗରକୁ, ଦୁଇ ମାଙ୍କର ଆଶୀର୍ବାଦରୁ ଭଞ୍ଜନଗର ଏବଂ ଏ ଅଞ୍ଚଳର ପାଖାପାଖି ସମସ୍ତ ସାଧାରଣ ଜନତାକୁ ସବୁ ପ୍ରକାର ବିପଦରୁ ରକ୍ଷା କରିବା ପାଇଁ ଏ ଯାତ୍ରାକୁ 200 ବର୍ଷ ତଳେ ଇଂରେଜମାନେ ଯେଉଁ ମଞ୍ଜି ପୋତିଥିଲେ, ସେ ମଞ୍ଜିକୁ ଆଜି ଯାତ୍ରା କମିଟି ଦ୍ୱାରା ତାକୁ ଏତେ ପ୍ରଭାବିତ ଭାବେ ଢଙ୍ଗରେ ଯାତ୍ରା କରାଯାଉଛି, ଯାହା ବାହାରୁ ଯେତେ ଭକ୍ତ ଆସୁଛନ୍ତି ସମସ୍ତେ ଆଜି ଖୁସି ମନାଉଛନ୍ତି ଯେ ଭଞ୍ଜନଗର ଭଳି ଗୋଟେ ଜାଗା, ସେ ଜାଗାରେ ଐତିହାସିକ ଠାକୁରାଣୀ ଯାତ୍ରା ଚାଲିଛି। ବନ୍ଧୁଗଣ, ଭଞ୍ଜନଗର ପାଇଁ ପରିଚୟର ଆବଶ୍ୟକତା ନାହିଁ। ଏ ମାଟି, ଏ ଦୁଇ ମା ଠାକୁରାଣୀ, ମା ବ୍ୟାଘ୍ର ଦେବୀ ଯେଉଁ ଦୁଇଟି ମହାପୁରୁଷକୁ ଜନ୍ମ ଦେଇଛନ୍ତି, ସେ ଦୁଇଟି ମହାପୁରୁଷ ଆମ ପାଇଁ ଏକ ଐତିହାସିକ ରେକର୍ଡ ରଖିଛନ୍ତି। ଗୋଟେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାର ଲେଖା କଳା ସଂସ୍କୃତି ଉପରେ ଲିଖିତ ଆଜି ପର୍ଯ୍ୟନ୍ତ ଭାରତ ବର୍ଷ ନାହିଁ, ଭାରତ ବର୍ଷରେ, ଭାରତ ବାହାରେ, ବିଶ୍ୱରେ କୌଣସି କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସମକକ୍ଷ ହେବାକୁ ସାହସ କରୁନାହାନ୍ତି। 350 ବର୍ଷ ତଳେ ଯେଉଁ କବି ଲେଖିଥିଲେ, ଯେଉଁ କାବ୍ୟ ଲେଖିଥିଲେ, ଆଜି ବି ଲାଗୁଛି ନୂଆ ନୂଆ। ଲୋକ ଆଜି ବି ଆଶ୍ଚର୍ଯ୍ୟ ହେଉଛନ୍ତି। ଏବେ ବି ହଜାର ହଜାର ତାଙ୍କର ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୀତ ଶୁଣିବା ପାଇଁ। ଏବଂ ଦ୍ୱିତୀୟ ମହାପୁରୁଷ ହେଲେ ବୀର ଚକରା ବିଷୋୟୀ। ଏଭଳି ଏକ ମାଟିରେ ଜନ୍ମ ଦେଇଥିଲା ଏ ମାଟି ମା ଏତେ ବଡ଼ ଯୋଦ୍ଧାକୁ, ଯୋଉ ଯୋଦ୍ଧାର ସାମ୍ରାଜ୍ୟ ଥିଲା ସୁଦୂର କଳାହାଣ୍ଡି ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, ସୁଦୀର୍ଘ 500 କିଲୋମିଟର ପର୍ଯ୍ୟନ୍ତ ତାର ବ୍ୟାସାର୍ଦ୍ଧ ଭିତରେ ସେ ବ୍ରିଟିଶକୁ ବିରୁଦ୍ଧରେ ଲଢ଼ାଇ କରି ବ୍ରିଟିଶର ନିଦ ହଜେଇ ଦଉଥିଲେ।
ଏ ଅଞ୍ଚଳର ଆଦିବାସୀମାନଙ୍କୁ ଧରି ତାଙ୍କର ବୀରତ୍ୱକୁ ଆଜି ପର୍ଯ୍ୟନ୍ତ ବ୍ରିଟିଶ ମନେ ପକାଉଛି, ଏଭଳି ଏକ ଶକ୍ତିଶାଳୀ ଏ ମାଟିରେ ଜନ୍ମ ଦେଇଥିଲେ। ତେଣୁ ଏ ଅବସରରେ ମୋର ମୁଖ୍ୟମନ୍ତ୍ରୀ, ମୋର ପ୍ରଧାନମନ୍ତ୍ରୀ ବିଞ୍ଜିଗିରି ଗାଁକୁ ଆଦର୍ଶ ଗାଁରେ ଘୋଷଣା କରି, ଚକରା ବିଷୋୟୀଙ୍କର ଜନ୍ମ ଜୟନ୍ତୀକୁ ସେ ଗାଁରେ ପାଳନ କରି ଏବଂ ବିଶ୍ୱ ଦରବାରରେ ଚକରା ବିଷୋୟୀଙ୍କୁ ପରିଚିତ କରିବା ପାଇଁ ସେ ଗାଁକୁ ଆଦର୍ଶ ଗାଁରେ ପରିଗଣିତ କରି 15 କୋଟି ଟଙ୍କା ଅନୁଦାନ ଦେବାର ବ୍ୟବସ୍ଥା ବି କରିଛନ୍ତି। ଏବଂ ଆଶା ବି କରୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ବି ରଖିଛୁ, ଏ ମାଟି ମା ଜନ୍ମ ଦେଇଛି ଉପେନ୍ଦ୍ର ଭଞ୍ଜଙ୍କୁ, ଯାହାର କେହି ସମକକ୍ଷ କବି ନାହାନ୍ତି, ସେ ଗାଁକୁ ମଧ୍ୟ ଆଦର୍ଶ ଗାଁରେ ପରିଗଣିତ କରିବା ପାଇଁ। ତେଣୁ ବନ୍ଧୁଗଣ, ଏଠି ଆଉ ଆବଶ୍ୟକତା ନାହିଁ ଭଞ୍ଜନଗର ପାଇଁ ପରିଚିତ ହେବା ପାଇଁ। ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି, ଯେଉଁ ଦୁଇଟି ମହାପୁରୁଷ ଏ ମାଟି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ବୀର ଚକରା ବିଷୋୟୀଙ୍କୁ, ଆଙ୍କୁ ନାଁକୁ ସାରା ବିଶ୍ୱରେ କେମିତି ପହଞ୍ଚେଇବା ଏକମାତ୍ର ଲକ୍ଷ୍ୟ ରହୁ ହଉ ଭଞ୍ଜନଗରବାସୀଙ୍କର।
ଜଗନ୍ନାଥ, ଜୟ ବ୍ୟାଘ୍ର ଦେବୀ, ଜୟ ଗ୍ରାମଦେବତୀ। ଆଜି ଏହି ପବିତ୍ର ସହର ଭଞ୍ଜନଗରରେ ଅନୁଷ୍ଠିତ ହୋଇଥିବା ଠାକୁରାଣୀ ଯାତ୍ରା ଅବସରରେ ଉପସ୍ଥିତ ଆମ ଓଡ଼ିଶା ବିଧାନସଭାର ଅଧ୍ୟକ୍ଷା, ସ୍ପିକର ମହୋଦୟ, ଆଉ ଆଜି ଏହି ସହରକୁ ହରସ ସୁନ୍ଦର କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ ସଜାଇଥିବା, ଲୋକମାନଙ୍କୁ ବସେଇଥିବା ଜନପ୍ରିୟ ନେତା, ମୋର ସାନ ଭାଇ ତଥା ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରଦ୍ୟୁମ୍ନ ଭାଇ, ଆମର ସ୍ୱତନ୍ତ୍ର ପରିଷଦ କାଉନସିଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାତ୍ର ମହୋଦୟ, ଆମ ଏଇ ସହରର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, ଏଇ ଅନୁଷ୍ଠାନକୁ ଜୀବନ୍ତ ରଖିବା ପାଇଁ ବିଭିନ୍ନ ସହଯୋଗରେ ହାତ ବଢ଼ାଇଥିବା ଆମର ଅନୁଷ୍ଠାନର ଭାଇମାନେ, ସର୍ବୋପରି ଆମର ଏଇ ସହରର, ଏଇ ଉପଖଣ୍ଡର ପ୍ରିୟ ଜିଲ୍ଲା ଉପଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ବେହେରା, ମୋ ଆଗରେ ବସିଥିବା ସମସ୍ତ ମାନ୍ୟଗଣ ବ୍ୟକ୍ତିବିଶେଷ, ମୋର ମା ଭଉଣୀମାନେ, କୁନି କୁନି ଛୁଆମାନେ ତଥା ଗଣମାଧ୍ୟମର ବନ୍ଧୁଗଣ, ଇଏ ଭଞ୍ଜ ମାଟି, ଇଏ ଚକରା ବିଷୋୟୀ ମାଟି ଏକ ପବିତ୍ର ମାଟି।
ଠାକୁରାଣୀ ଯାତ୍ରା ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଲୋକପ୍ରିୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ ମହୋଦୟ, ଉପସ୍ଥିତ ଅଛନ୍ତି ଖଲିକୋଟର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ଉପସ୍ଥିତ ଅଛନ୍ତି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ ତଥା ଏହି ଯାତ୍ରା କମିଟିର ସେକ୍ରେଟାରୀ ଗୋପବନ୍ଧୁ ମହାପାତ୍ର ମହୋଦୟ, ଉପସ୍ଥିତ ଅଛନ୍ତି ଆମର ଏଇ ଘୁମୁସର ଜିଲ୍ଲାର ସଭାପତି ନୀଳମାଧବ ପାତ୍ର ମହୋଦୟ, ଉପସ୍ଥିତ ଅଛନ୍ତି ଆମ ଯାତ୍ରା କମିଟିର ସମ୍ପାଦକ ସୁଧୀର ରଞ୍ଜନ ବେହେରା ମହୋଦୟ ଏବଂ ଆମର ଯାତ୍ରା କମିଟିର ଉପଦେଷ୍ଟା ତଥା ଏଠାକାର ସବକଲେକ୍ଟର ଉମାଶଙ୍କର ବେହେରା ମହୋଦୟ। ବନ୍ଧୁଗଣ, ଆମର ଅନୁରୋଧ କ୍ରମେ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମହୋଦୟ ବର୍ତ୍ତମାନ 10 ମିନିଟରୁ 15 ମିନିଟ ଭିତରେ ଏଠି ପହଞ୍ଚିବେ। ସେଥିପାଇଁ ସେ ମ୍ୟାଡ଼ାମକୁ ମଧ୍ୟ ଅନୁରୋଧ କରୁଛି, ନିଶ୍ଚିତ ଆସି ପହଞ୍ଚିବେ। ଆମର କଥା ରକ୍ଷା କରି ଦେବେ।
200 ବର୍ଷର ଏ ଐତିହାସିକ ଠାକୁରାଣୀ ଯାତ୍ରା, ଭାରତ ସ୍ୱାଧୀନ ପୂର୍ବରୁ ଏହି ଯାତ୍ରା ଏହି ଘୁମୁସର ଅଞ୍ଚଳରେ, ଏହି ଭଞ୍ଜନଗରରେ ଅନୁଷ୍ଠିତ ହୋଇ ଆସୁଅଛି। ପୁରୁଣା ପରମ୍ପରାକୁ ନେଇ ଏହି ଯାତ୍ରା, ସେହି ପରମ୍ପରା ଆଜି ବି ବଞ୍ଚିଛି। ଲୋକ ମଙ୍ଗଳ ଗ୍ରହ, ସୂର୍ଯ୍ୟ ଗ୍ରହକୁ ଗଲେ ମଧ୍ୟ ଆମ ସେଇ ପୁରୁଣା ପରମ୍ପରା ଆଜି ଆମ ପାଖରେ ଅଛି। ଏହି ଐତିହାସିକ ଯାତ୍ରାରେ ଏପ୍ରିଲ 26 ତାରିଖ ଦିନ ଆମ ଭଞ୍ଜନଗର ସହରରେ ଦୁଇ ଦେବୀଙ୍କର ଆଗମନ ହୋଇଛି ଏବଂ ଦେଖୁ ଦେଖୁ 17 ଦିନ ଆଜି ବିତିଗଲାଣି ଯାତ୍ରାର। ଆଉ ଆଜି ଯେଉଁ କଲଚରାଲ ଆମେ ଏଇ ଯେଉଁ ମଞ୍ଚରେ ଅଛେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ କଲଚରାଲ ମଞ୍ଚ, ଇଏ ବି ଆଜି 13 ଦିନ ବିତିଗଲାଣି। ଆଜିର ଏଇ ମଞ୍ଚରେ ଆଜି ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା।
ସମସ୍ତ ଭଞ୍ଜନଗରବାସୀ ଆକୁଣ୍ଠର ସହ ଅପେକ୍ଷା କରିଛନ୍ତି, ଆମ ଗହଣରେ ଆସି ବାଚସ୍ପତି ମହୋଦୟା ପହଞ୍ଚିବେ ଏବଂ ତାଙ୍କ ସଙ୍ଗରେ ଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ହଜାର ହଜାର ଲୋକ, ଆପଣ ଦେଖିଥିବେ, ମାଆଙ୍କ ପାଖରେ ଭିଡ଼ ଜମିଥିଲା। କିନ୍ତୁ କୌଣସି କାରଣବଶତଃ ହୁଏତ ଲେଟ୍ ହେଇଛି। ଆମ ପାଖରେ ସେ ନିଶ୍ଚିତ ଭାବେ ପହଞ୍ଚିବେ। ଆମେ ଆଶା ରଖିଥିଲୁ, ଆମର ଠାକୁରାଣୀ ମା କାଳୀଙ୍କର ବ୍ରାହ୍ମଣମାନେ ପୂଜା କରନ୍ତି, କିନ୍ତୁ ବ୍ୟାଘ୍ର ଦେବୀକି ବ୍ରାହ୍ମଣମାନେ ପୂଜା କରନ୍ତି। ପୂଜା ସାଙ୍ଗରେ ଯଦି ସସ୍ତ୍ରୀକ ମାନେ ପୁରୁଷ ସାଙ୍ଗରେ ସ୍ତ୍ରୀ ଥିଲେ ଟିକେ ଆମର ଯେଉଁ ପ୍ରଥା ଅଛି, ଆମର ବ୍ରାହ୍ମଣମାନଙ୍କ ସାଙ୍ଗରେ ଆଜି ରଣପୁରରୁ ବା ଓଡ଼ିଶାର ବାଚସ୍ପତି ବ୍ରାହ୍ମଣିଆଣୀଟେ ଆସି ଆମ ସାଙ୍ଗରେ ଆଳତିରେ ଯୋଗ ଦେବାର ଥିଲା। ତା ଦ୍ୱାରା ଆମର ବିଶ୍ୱ କଲ୍ୟାଣ ହୋଇଥାନ୍ତା। ନିଶ୍ଚିତ ଭାବେ ମାଙ୍କର ଆଶୀର୍ବାଦ ଆଉ ଗୋଟେ ମା ଡାକିଲେ ଶୁଣିଥାନ୍ତେ। କିନ୍ତୁ କୌଣସି ବଶତଃ ଏ କାର୍ଯ୍ୟକ୍ରମକୁ ବାଧା ଦେଇଥିଲା, ଯେହେତୁ ସେମାନେ ପହଞ୍ଚିବାର ଲେଟ୍ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ବିଧାୟକ ବଡ଼ ଭାଇ ପ୍ରଦ୍ୟୁମ୍ନ ନାୟକ, ଆମ ଗହଣରେ ଅଛନ୍ତି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ଆମ ଗହଣରେ ଅଛନ୍ତି ସାନ ଭାଇ ନୀଳମାଧବ ପାତ୍ର, ଯିଏକି ଗଞ୍ଜାମ ସ୍ୱତନ୍ତ୍ର